Good morning. ଏବେ ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଯାଇଛି। ମାନେ ମୋ ଜଗନ୍ନାଥଙ୍କୁ ନୂଆ ବସ୍ତ୍ର ଖଣ୍ଡେ ପିନ୍ଧେଇ ଦେଇଛି। କେମିତି ଲାଗୁଛି କମେଣ୍ଟ କରିବେ। ଆଉ ସବୁ କାମ ତ ସରିଗଲାଣି। ଆଉ ଚଉରାରେ ଟିକେ ଯାଉଛି ମୁର୍ଜ ପକାଇ ଦେଇ ଆସେ। ମୁର୍ଜ ପକାଇକି ପିଠା କଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଝିଅ ଏବେ ବି ଉଠିନି, ତାକୁ ଉଠେଇବି। ଉଠେଇକି ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡ଼ିବ। ନଡ଼ିଆ କୋରା କରି ମୋର ସରିଗଲା। ଏବେ ଏଥିରେ ଅଛି ଗୁଡ଼ ମିଶାଇଦେବି, ପିଠା ପ୍ରସ୍ତୁତ କରିବେ, କାହିଁକିନା ପିଠା ବସେଇ ସାରିକି ଝିଅକୁ ଉଠେଇ ତା କାମ ସାରିବାକୁ ପଡ଼ିବ। ପିଠା କେମିତି ମୁଁ କରୁଛି ଆସ ଦେଖିବା। ପୁରା ହିରୋଇନ୍ ଆଉ। ଏଇ ବୁଟ୍ ପୁଣି ଆଇଲା, ପୁଣି ଖସିଯିବନି? ହାଏ, ତା ତଣ୍ଟି ପଡ଼ିଯାଇଛି। ଚକୋଲେଟ୍ ଦବୁ ଆନି? ଆନି ଆନି ଫାଷ୍ଟ ଅଷ୍ଟମୀ ହେଇଗଲା ଆଜି।
ବାବା, ବାବା ଆସିଲେ, ବାପା ଆସିଲେ, ବାପା ନମସ୍କାର। ବାପା ଆଇଲେଣି, ବାପା ଆସିଲେ, ନମସ୍କାର ହେଇକି ତାପରେ ବସିବ।
ସେପଟେ ମୋର ପିଠା ହେରିକା ସବୁ ରେଡ଼ି। ଆକୁ ଗାଧେଇକି ରେଡ଼ି କରିଦେଲେ ଆଉ ତାପରେ ରୋଷେଇ ବାସ ବନା ହେବ। ଆକୁ ଆଜି ମୁଁ ଶ୍ରଦ୍ଧାକୁ ମୁଁ କେମିତି ଆଜି ମେକଅପ୍ କରୁଛି ସମସ୍ତେ ଦେଖ। ତୁମ ସୁନା ଝିଅ ନା ଆଉ କେତେ ଆଉ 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 କେତିକି
ଆଲୁ।
ଫୁଟିଗଲା।
ବେକ କଳା ହେଇଗଲା, ପିଠି କଳା ହେଇଗଲା। ମୁଁ ଏଇଟା ଲଗେଇବି, ସେ ଖୋଲିବନି ଲାଗିବ, ସେଠି ଲଗେଇଦବ।
ଝିଅର ବର୍ତ୍ତମାନ ଗେଟଅପ୍ ପୁରା ରେଡ଼ି ଅଛି। ଝିଅର ବର୍ତ୍ତମାନ ଗେଟଅପ୍ ସେମିତି ପାଗିଳି ବାଗିଆ ଦେଖାଯାଉଛୁ। ସିଧା ଠିଆ ହେଇ ହସ। ସେ ଏମିତି ଅନଉନୁ ମୋତେ, ପାଗିଳିଆଣି ବାଗିଆ କ'ଣ ହସୁଛୁ?
Good morning, good morning.
ମୋ ଝିଅ ପୁରା ରେଡ଼ି ହେଇଗଲା। ତା ବଡ଼ ଭାଇ ପଳେଇ ଆସିଛି। ଏମିତିରେ ବି ବଡ଼ ଭାଇ, ତାପରେ ବି ତାର ବେଷ୍ଟ ଫ୍ରେଣ୍ଡ ନାଇଁ, ଦୁଇ ଜଣ ପୁରା ରେଡ଼ି। ତାଙ୍କ ଗେଟଅପ୍ ଦେଖ। ଏଟା ପଛକୁ ଠିଆ ହବ। ଅଳତାଟା ଖାଲି ଲଗେଇନି, ଅଳତା ଲଗେଇଦେଲେ ତାର ପୁରା ଗେଟଅପ୍ ପଳେଇ ଆସିବ। ହାଇ କରିଦିଅ ସମସ୍ତଙ୍କୁ। ଅଳତା ଲଗେଇଦିଏ, ଯିବୁ ହେଲା। ଆସେ ଟିକେ।
ଏତେ ଲଗେଇବୁ ନା?
ମୋ ଝିଅର ପାଦ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପରି ଆମର ଜଣେ ଅଷ୍ଟମୀ ପରୁଆ ଆଇଛନ୍ତି ଝିଅ ଦିଶା। ନମସ୍କାର ବାବୁ। ନୂଆ ଡ୍ରେସ୍ ତାଙ୍କର ହେଇଛି ଅଷ୍ଟମୀ ପରୁଆ ଆଜ୍ଞାଙ୍କର।
ଆଉ ତମ ଝିଅ କହୁନ?
ନମସ୍କାର ହେବାକୁ। ଝିଅ ତମର ଝିଅର କରିସାରିଲେଣି? ପିଠା ଖାଇସାରିଲେଣି?
ହଁ।
ମାମା ସକାଳୁ ଉଠି କରିସାରିଲେଣି?
ହୁଁ।
ନା କେତେ ରାତିରେ ଉଠି?
4ଟା ରାତିରେ।
ବଢ଼ିଆ। ସମସ୍ତଙ୍କୁ ନମସ୍କାର ହବୁ ଯାଇ ହେଲା। ନମସ୍କାର ହେଇକି ଆସିବୁ ଯା।
କାଲିଆ କୋବି ପତର ପୁଳାଏ ସେ ନେଇଗଲା ମିଟର ନା। ହୁଁ।
ଝିଅ ନିଜେ ଆଜି ଇପି ବନେଇଛି। ମୁଁ ତା ପାଖରେ ଠିଆ ହେଲି, ସିଏ ନିଜେ ସବୁ ବନେଇଛି ନା? ସତ ତୁ ବନେଇଛୁ ନା? କେମିତି ଲାଗୁଛି? କେମିତି ଟେଷ୍ଟ ହେଇଛି? ଚାଖିକି ଦେଖ। ସେଠି ପଇଲା, ସେଠି ପଇଲା। ଫୁଙ୍କିକି ଖାଅ। କେମିତି ହେଇଛି କୁହ ଟିକେ। ଟେଷ୍ଟି? ହଉ, ଖାଅ। ଫୁଙ୍କିକି କହୁଛି ଖା। ଫ୍ୟାନ୍ ଅନ୍ କରିଦେ, ଫ୍ୟାନ୍ ସୁଇଚ୍ ଅନ୍ କରିଦେ। ହଁ, ଚାମଚ ଏଥର ରଖ। କ'ଣ ଆଣିବୁ କହିଲୁ ସବୁ?
ଏଠି ଚାମଚଟା, ଏଠି ବଡ଼ଟା, ଏଠି ଚାମଚ, ଏଠି ଗୋଟେ ଖାଲ କରିଦେବୁ ହେଲା ନା? ଏଠି ବଡ଼ ହେଲା। ଫେରେ ଏଇଠୁ ଗୋଟେ ଇଏ ଥୋଇଦେବ, ତାପରେ ଥୋଇଦେବେ ମାଛ, ଫେରେ ଜାଳିବି।
ହଉ, ଆଣିବା ଆଉ।
କିଏ ଖାଇବ ଆସ, ମୋ ହାତ ତିଆରି ୟୁପି।
ଖାଇବ ଆସ।
ଏବେ ମୋର ସବୁ କାମ ସରିଗଲା, ଚିତା ପକା ବି ରେଡ଼ି। କାହିଁକିନା କାଲି ମାଣବସା ଗୁରୁବାରର ସେକେଣ୍ଡ ପାଳି ଅଛି, ମାନେ ମାର୍ଗଶିର ମାସ ଗୁରୁବାର ସେକେଣ୍ଡ ପାଳି। ଚିତା ସରିଗଲା। କାଲି ବି ମୋର ଜେଜେଙ୍କର ଶ୍ରାଦ୍ଧ ଅଛି। ବେଳାବେଳି କାମ ସାରି ଶୋଇଲେ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ମୋ ଚିତା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ବି ଏତେ ଭଲ ଆସେନି, ଫିର୍ ବି ଯେମିତି ଆସେ ଟିକେ କରିଦେଇଛି ଆଉ।